ହଁ ଦର୍ଶକ ବନ୍ଧୁ, ସରିଲା ନିର୍ବନ୍ଧ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅଲିଉଡ଼ର ଚକୋଲେଟ୍ ହିରୋ ସ୍ୱରାଜ ବାରିକ। ତେବେ ଦର୍ଶକ ବନ୍ଧୁ, ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ନିଜ ପ୍ରିୟତମାର ଫଟୋକୁ ପୋଷ୍ଟ କରି ଚର୍ଚ୍ଚାରେ ରହିଛନ୍ତି ସ୍ୱରାଜ ବାରିକ। ତେବେ ହଠାତ୍ ତାଙ୍କ ନିର୍ବନ୍ଧକୁ ନେଇ ସୋସିଆଲ ମିଡ଼ିଆରେ ସାଥୀ କଳାକାରମାନଙ୍କ ସହିତ ଫ୍ୟାନ୍ସ ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି ଏହାକୁ ନେଇ। ଏଥିସହିତ କମେଣ୍ଟରେ ମଧ୍ୟ ଜଣାଇଛନ୍ତି କି ଏତେ ଜଲ୍ଦି କ'ଣ ଦରକାର ଥିଲା ବିବାହ କରିବାକୁ, କାହିଁକି ବିବାହ ଏତେ ଜଲ୍ଦି ସ୍ଥିର ହେଲା? ଆଉ କେହି କେହି ତ କହୁଛନ୍ତି ବିବାହର ଲଡ଼ୁ ଖାଇବାକୁ ଯାଉଛନ୍ତି ସ୍ୱରାଜ ବାରିକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସ୍ୱରାଜ ବାରିକକୁ ଅନେକ ସାରା ଓଡ଼ିଆ ଟେଲିଭିଜନରେ ସିନେମା ହିରୋ ରୂପରେ ଦେଖିବାକୁ ପାଇଥିବେ। ସେ ଶିଶୁ କଳାକାର ଭାବେ ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରି ନିଜର ଦକ୍ଷତା ମାଧ୍ୟମରେ ବର୍ତ୍ତମାନ ସମୟରେ ସେ ଆଗ ଧାଡ଼ିରେ ଅଛନ୍ତି। ସ୍ୱରାଜ ନିଜର ଦମଦାର ଅଭିନୟ ପାଇଁ ସେ ଅନେକ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଫ୍ୟାନ୍ସମାନଙ୍କ ମନରେ ରାଜ କରିବା ସହ ଅନେକ ଝିଅଙ୍କ ସହ ଅନେକ ଝିଅଙ୍କର ସେ କ୍ରସ୍ ମଧ୍ୟ ହୋଇସାରିଛନ୍ତି। ତେବେ ହଠାତ୍ ତାଙ୍କର ଏହିଭଳି ଭାବରେ ନିର୍ବନ୍ଧକୁ ନେଇ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ଚାଲିଥିବା ବେଳେ ତେବେ ସେ କାହାକୁ ବିବାହ କରିବାକୁ ଯାଉଛନ୍ତି ତାହା ଚାଲନ୍ତୁ ଜାଣିବା। ତେବେ ସେ କିଛି ବର୍ଷ ଧରି ବା କିଛି ମାସ ଧରି ଗୋଟେ ଝିଅକୁ ଡେଟ୍ କରୁଥିଲେ। ତା ସହ ବର୍ତ୍ତମାନ ପାଇଁ ତାଙ୍କର ନିର୍ବନ୍ଧ ସରିଯାଇଛି। ଆଉ ନିର୍ବନ୍ଧର ଫଟୋ ମଧ୍ୟ ସେ ସୋସିଆଲ ମିଡ଼ିଆରେ ନିଜେ ପୋଷ୍ଟ କରିଛନ୍ତି ସ୍ୱରାଜ। ତେବେ ତାଙ୍କୁ ପାଉଁଜି ପିନ୍ଧେଇ ଦେବାର ମଧ୍ୟ ଫଟୋ ଦେଖିବାକୁ ମିଳିଛି। ସ୍ୱରାଜ ହଠାତ୍ ବିବାହ କରିବାକୁ ଯାଉଛନ୍ତି। ତେବେ ତାଙ୍କ ନିର୍ବନ୍ଧଟି ମଧ୍ୟ ଖୁବ୍ ଧୁମଧାମର ସହ ହୋଇଛି। ଆଉ ଖୁବ୍ ଶୀଘ୍ରରେ ମଧ୍ୟ ବିବାହ କରିବାକୁ ଯାଉଛନ୍ତି ସ୍ୱରାଜ। ତାଙ୍କ ବିବାହକୁ ନେଇ କୌଣସି ଡେଟ୍ ଏପର୍ଯ୍ୟନ୍ତ ସ୍ଥିର ହୋଇନି କି ସେ କୌଣସି ଅଫିସିଆଲ ଭାବେ ଘୋଷଣା କରିନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ତା'ର ଡେଟ୍ ସ୍ଥିର କରାଯିବ ବୋଲି ବର୍ତ୍ତମାନ ଯାହା କହିଛନ୍ତି ସ୍ୱରାଜ। ଆସନ୍ତୁ ଜାଣିବା, ଆପଣମାନେ ପିଲାଟି ବେଳରୁ ତାକୁ ଟିଭି ପରଦାରେ ତ ଦେଖି ଆସିଛନ୍ତି, ଏବେ କିନ୍ତୁ ତାଙ୍କୁ ବିବାହ କରି ନୂଆ ଜୀବନ ଆରମ୍ଭ କିପରି କରିବେ ତାହା ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଶେଷରେ ବାସ୍ ଏତିକି କହିବି କି ଆପଣମାନଙ୍କୁ ଅଭିନେତା ସ୍ୱରାଜ କିପରି ଲାଗନ୍ତି କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।